ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଥରେ ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଏଇ କାହାଣୀଟିକୁ ଶୁଣିଲା ପରେ କେହି ବି ଗରିବ ରହିବେ ନାହିଁ। ବହୁତ ସୁନ୍ଦର କାହାଣୀ। ଯେତେ ବି ଖରାପ ସମୟ ଆସୁନା କାହିଁକି, କେତେ ବି ପରିସ୍ଥିତି ବିକଟ ହେଉନା କାହିଁକି, କାହାରି ପାଖରେ କେବେ ହାତ ପତେଇ ନିଜର ସ୍ୱାଭିମାନ ହାରିବା କଥା ନୁହଁ। ଦୁନିଆରେ ବଞ୍ଚିବେ ତ ସ୍ୱାଭିମାନର ସହିତ ବଞ୍ଚନ୍ତୁ, ମୁଣ୍ଡ ଉପରକୁ କରି ବାଟ ଚାଲନ୍ତୁ। ଗୋଟିଏ ଅଞ୍ଚଳରେ ଏକ ଗରିବ ପରିବାର ରହୁଥିଲେ। ସେ ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ନିଜର ଛୋଟ ଏକ କୁଡ଼ିଆ ଘରେ ସେମାନେ ରହୁଥାନ୍ତି। ସ୍ୱାମୀ ଜଣକ ଅନ୍ୟମାନଙ୍କ ଘରେ ମୂଲ ମଜୁରୀ ଲାଗୁଥିଲେ ଆଉ ନିଜ ସ୍ୱଳ୍ପ ରୋଜଗାରରେ ସେମାନେ କଷ୍ଟମଷ୍ଟରେ ଚଳି ଯାଉଥିଲେ। କିଛି ଦିନ ଅନ୍ତରାଳରେ ତାଙ୍କର ପତ୍ନୀ ଗର୍ଭବତୀ ହେଇଗଲେ। ଏହା ଜାଣି ସେ ପତି ଜଣକ ବହୁତ ଖୁସି ହେଲେ ଆଉ ନିଜ ସନ୍ତାନକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। କୁନି ଏକ ପିଲା ହେବ, ତାକୁ ନିଜ କୋଳରେ ନେଇ ବହୁତ ଗେଲ କରିବି। ଧୀରେ ଧୀରେ ସମୟ ବିତି ଚାଲିଥାଏ ଆଉ ସେ ଗରିବ ପରିବାରରେ ସେହି ଦିନ ମଧ୍ୟ ଆସି ଯାଇଥାଏ, ଯେତେବେଳେ ସେ ମହିଳା ତାଙ୍କ ପିଲାକୁ ଜନ୍ମ ଦେବାର ସମୟ ଆସିଥାଏ। ତାଙ୍କ ସ୍ୱାମୀ ତାଙ୍କୁ ନେଇ ଏକ ଡାକ୍ତରଖାନାକୁ ଯାଇଥିଲେ। ନିଜ ପତ୍ନୀକୁ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ସେ ଆହୁରି କେତେ କ'ଣ ସ୍ୱପ୍ନ ଦେଖୁଥିଲେ। ଆଉ କିଛି ସମୟ ଅନ୍ତରାଳରେ ତାଙ୍କ ସନ୍ତାନ ଏ ଦୁନିଆକୁ ଆସିବ, ସେ ଦେଖିବାକୁ ଠିକ୍ କେମିତି ହୋଇଥିବ, ତାକୁ ନେଇ କେତେ କଥା ନିଜ ମନରେ ଭାବିବାକୁ ଲାଗିଥିଲେ। ଆଉ ଏତିକି ବେଳେ ତାଙ୍କୁ ଜଣା ନାହିଁ ତାଙ୍କର ଶେଷ ସମୟ ଆସିଯାଇଥାଏ। ସେ କିଛି ଔଷଧ କିଣିବା ପାଇଁ ଯେତେବେଳେ ଔଷଧ ଦୋକାନକୁ ଯାଇଥିଲେ, ଠିକ୍ ଏତିକି ବେଳେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଛି ଆଉ ସେଇ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ନିଜ ପତ୍ନୀକୁ ଯେତେବେଳେ ଏ ଖବର ଜଣାପଡ଼ିଛି, ସେ ବହୁତ ଦୁଃଖିତ ହୋଇଛନ୍ତି। ମାନ ତ କଲିଜା ଦୁଇ ଖଣ୍ଡ ହେଇଯାଉଥାଏ। ଏ ଦୁନିଆରେ ତାର ନିଜର କହିଲେ ସେଇ ହିଁ ଏକମାତ୍ର ତା ସାହା ଭରସା ଥିଲେ ଆଉ ସିଏ ମଧ୍ୟ ଆଜି ସବୁଦିନ ପାଇଁ ତାକୁ ଛାଡ଼ିକି ଚାଲି ଯାଇଥିଲେ। ଏବେ ସେ ମହିଳା ଜଣକ ସମ୍ପୂର୍ଣ୍ଣ ବେସାହାରା ହେଇଯାଇଥିଲେ। ହେ ଭଗବାନ, ଏମିତି ଆଉ କେତେ ଦୁଃଖ ଦେବେ? କମ୍ ସେ କମ୍ ଏ ପିଲାଟି କଥା ତ ଭାବିଥାନ୍ତେ, ଯିଏ ଦୁନିଆକୁ ଆସିବା ପୂର୍ବରୁ ହିଁ ତା ମୁଣ୍ଡ ଉପରୁ ଛତାଟି ହଟେଇ ଦେଲେ। ଏବେ ମୁଁ କେମିତି ୟାର ଭରଣ ପୋଷଣ କରିବି ଆଉ କେମିତି ତାକୁ ଏ ଦୁନିଆର ପ୍ରକାଶ ଦେଖେଇବି? ସେ କିଛି ବୁଝିପାରୁନଥିଲେ ବାକି ଜୀବନଟା କେମିତି ବିତେଇବେ। କିଛି ଲୋକ ଏଥିରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଆଉ ସେ ମହିଳା ଜଣକ ସେଦିନ ଏକ କୁନି ପୁଅକୁ ଜନ୍ମ ଦେଇଥିଲେ। ଆଉ ସେ ନିଜ ପୁଅକୁ ଦେଖିଲା ପରେ ତାଙ୍କର ଦୁଃଖ କିଛିଟା ଲାଘବ ହେଇଥିଲା। ମନେ ମନେ ଚିନ୍ତା କରିଥିଲେ ଯେ ଏବେ ଏଇ ପୁଅ ହିଁ ମୋର ସବୁ କିଛି, ବାକି ଜୀବନଟା ୟାରି ମୁହଁକୁ ଚାହିଁ ବିତେଇ ଦେବି। ଏମିତି ମନକୁ ମନ ସାନ୍ତ୍ୱନା ଦେଇଛନ୍ତି ଆଉ ନିଜ ପୁଅକୁ ନେଇ ନିଜ ଘରକୁ ଫେରିଛନ୍ତି। ପାଖ ଆଖର ପଡ଼ୋଶୀମାନେ ମଧ୍ୟ କିଛି ତାକୁ ସାହାଯ୍ୟ ସହଯୋଗ କରିଛନ୍ତି। କିଛି ଦିନ ତ ମହିଳା ଜଣକ ଏମିତି ବିତେଇ ଦେଇଛନ୍ତି, କିନ୍ତୁ ସବୁଦିନକୁ ଆଉ ଭଲା କିଏ ସାହାଯ୍ୟ କରିବ? କିଛି ଦିନ ଭିତରେ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ବନ୍ଦ କରିଦେଇଛନ୍ତି। ଏବେ ତ ସେ ନିଜ ପୁଅକୁ ନେଇ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ସେ ବୁଝି ସାରିଥିଲେ କି ଅନ୍ୟମାନଙ୍କ ସହଯୋଗରେ ଆଉ କେତେ ଦିନ ଚଳିବି, ଏବେ ମୋତେ ନିଜେ ହିଁ କିଛି କରିବାକୁ ପଡ଼ିବ। ଏଇଆ ଚିନ୍ତା କରି ସେ ମହିଳା ଜଣକ ଅନ୍ୟମାନଙ୍କ ଘରେ ବାସନ ମାଜିବା, ଲୁଗା ସଫା କରିବା ଏମିତି ଏକ କାମର ବ୍ୟବସ୍ଥା କରିଛନ୍ତି। ଆଉ ସେଇଥିରେ ତାଙ୍କୁ ଯାହା କିଛି ପାରିଶ୍ରମିକ ମିଳୁଥାଏ, ସେ ନିଜର ତଥା ନିଜ ପିଲାର ଭରଣ ପୋଷଣର ଦାୟିତ୍ୱ ବହନ କରୁଥିଲେ। ଆଉ ସମୟ ସହିତ ଧୀରେ ଧୀରେ ସେ ପୁଅ ମଧ୍ୟ ବଡ଼ ହେବାକୁ ଲାଗିଥାଏ। ଯେତେବେଳେ ସେ ପୁଅଟି 6 ବର୍ଷର ହେଇଛି, ତାକୁ ତା ମା ଏକ ସରକାରୀ ବିଦ୍ୟାଳୟରେ ନେଇ ଅଧ୍ୟୟନ ପାଇଁ ଭର୍ତ୍ତି କରିଦେଇଛନ୍ତି। ଆଉ ସେ ଚିନ୍ତା କରିଛନ୍ତି, ମୁଁ ନିଜ ପୁଅକୁ ପାଠ ପଢ଼େଇବି, ଏମିତି ମଣିଷ ବନେଇବି କି ତାକୁ କେବେ ଯେମିତି କାହା ଘରେ ହାତ ପତେଇବାକୁ ନ ପଡ଼େ। ପରିଶ୍ରମୀ ଲୋକଙ୍କ ପାଇଁ କେବେ ବି କୌଣସି ଲକ୍ଷ୍ୟ ଦୂର ହୋଇନଥାଏ କିମ୍ବା ପାଠ ପଢ଼ିଥିବା ବିଦ୍ୱାନଙ୍କ ପାଇଁ କୌଣସି ବି ଜାଗା ବିଦେଶ ହୋଇନଥାଏ ଏବଂ ମିଠା କଥା କହିପାରୁଥିବା ଲୋକଙ୍କ ପାଇଁ କେହି ବି ପର ହୋଇନଥାନ୍ତି। ଏବେ ଏହି ପ୍ରକାର ସେ ମହିଳା ଜଣକ ଅନ୍ୟମାନଙ୍କ ଘରେ କାମ କରୁଥିଲେ ଆଉ ସେଇଥିରୁ ଯାହା ରୋଜଗାର କରୁଥିଲେ ନିଜ ପିଲାକୁ ପଢ଼େଇବାକୁ ଲାଗିଥିଲେ। ଆଉ ଏବେ ସେ ପିଲାଟି ମଧ୍ୟ ସବୁ ଜାଣୁଥିଲା ଯେ ତା ନିଜର କହିଲେ ଏ ଦୁନିଆରେ ମା ହିଁ ଅଛନ୍ତି। ତେଣୁ ସେ ପାଠ ବି ବହୁତ ମନ ଲଗେଇ ପଢୁଥିଲା। ଧୀରେ ଧୀରେ ସେ ପିଲାର ବୟସ 11 ବର୍ଷ ହେଇଯାଇଥାଏ।
ଏଇ ମଧ୍ୟରେ ତାର ମା ମଧ୍ୟ ରୋଗାକ୍ରାନ୍ତ ହେଇଛନ୍ତି। ପ୍ରଥମେ ସେ ଭାବୁଥିଲେ କିଛି ଛୋଟ ମୋଟ ରୋଗ ହେଇଥିବ, ତେଣୁ ସେ ଆଉ ସେ ପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ତା ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ରୋଗିଣା ହେବା କାରଣରୁ ସେ ଆଉ କାମକୁ ମଧ୍ୟ ଯାଇପାରୁନଥିଲେ। ଘରେ ବି ନିଜ ପାଖରେ ଏତେ ପଇସା ନାହିଁ ଯେ କୌଣସି ବଡ଼ ଡାକ୍ତରଙ୍କ ପାଖକୁ ଯାଇ ନିଜର ଉପଚାର କରିପାରିବ। ନିଜ ମାଆକୁ ଏମିତି ରୋଗିଣା ଦେଖି ସେ ପିଲାକୁ ମଧ୍ୟ ବହୁତ ଚିନ୍ତା ହେଉଥିଲା। ହେଲେ ସିଏ ବା ଆଉ କ'ଣ କରିପାରିବ? 11 ବର୍ଷର ବାଳକ ଏ ଦୁନିଆ ବିଷୟରେ ଆଉ ଜାଣିଛି କ'ଣ? ସେଦିନ ତାଙ୍କ ମା ନିଜ ପୁଅକୁ ପାଖକୁ ଡାକିଛନ୍ତି। ପୁଅରେ, ମୋତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିପାରିବିନି। ଏବେ ମୁଁ ମଧ୍ୟ ତୁମ ପିତାଙ୍କ ପାଖକୁ ଯିବା ପାଇଁ ସମୟ ହେଇଯାଇଛି। ହେଲେ ମୁଁ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି, ମୋ କଥାଟି ସବୁବେଳେ ମନେ ରଖିଥିବୁ। ଯେତେବେଳେ ତୋର ଜନ୍ମ ହେଇନଥିଲା, ସେତେବେଳେ ତୋ ବାପା ଆଉ ମୁଁ ଆମେ ବହୁତ ସ୍ୱପ୍ନ ଦେଖିଥିଲୁ କି ଆମେ ପିଲାକୁ ପାଠ ପଢ଼େଇକି ଏମିତି ତିଆରି କରିବୁ, ତାକୁ ଯେମିତି ଆମ ପରି ଗରିବ ଜୀବନ ବଞ୍ଚିବାକୁ ନ ପଡ଼ୁ। ହେଲେ ପୁଅରେ, ମୁଁ ଆଉ ସେ ସ୍ୱପ୍ନକୁ ପୂରା କରିପାରିଲିନି। କିନ୍ତୁ ମୁଁ ଯଦି ଏ ଦୁନିଆରୁ ଚାଲି ବି ଯାଏ, ତୁ ନିଜ ବାପାଙ୍କର ସ୍ୱପ୍ନକୁ ଅବଶ୍ୟ ସାକାର କରିବୁ। ଆଉ ତୁ କେବେ କିଛି ଏମିତି କାମ କରିବୁନି ଯେଉଁଥିରେ କି ନିଜ ବାପାଙ୍କର ନାଁ ଖରାପ ହେବ। ଆଉ ଜୀବନରେ ଏମିତି ମଣିଷ ହେବୁ କି ତତେ ଖୋଜିବେ ସମସ୍ତେ। ନା ଉଚ୍ଚ କରି ଯିବୁ, କେବେ ଅର୍ଥ ପଛରେ ଦୌଡ଼ିବୁନି। ବେଳେବେଳେ ତ ଲୋକେ ପଇସା ପାଇଁ ଏତେ ତଳକୁ ଚାଲିଯାଆନ୍ତି କି ନିଜ ପିତାମାତାଙ୍କର ସମ୍ମାନ କଥା ମଧ୍ୟ ଚିନ୍ତା କରିନଥାନ୍ତି। ତୁ ସବୁବେଳେ ନିଜର ନାଁ କମେଇବୁ, ସବୁବେଳେ ସ୍ୱାଭିମାନର ସହିତ ବଞ୍ଚିବୁ, କେବେ ବି କାହା ଆଗରେ ନିଜ ହାତ ପତେଇବୁନି। ସବୁବେଳେ ବିଦ୍ୟା, ଧନ, ବଳ, କୀର୍ତ୍ତି କମେଇବାକୁ ଚେଷ୍ଟା କରିବୁ। ପୁଅ କହିଛି, ତୁମର କିଛି ହବନି ମା, ମୁଁ ତୁମ ପାଇଁ ଔଷଧ ଆଣିଦଉଛି, ତୁମେ ସୁସ୍ଥ ହେଇଯିବ। ଆଉ ଏତିକି କହି ନିଜ ମାଙ୍କ ଠାରୁ 10 ଟଙ୍କା ନେଇ ସେ ଔଷଧ ଆଣିବାକୁ ଚାଲିଯାଏ। ଆଉ ଠିକ ଏତିକି ସମୟରେ ପିଲାର ମା ମଧ୍ୟ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଯାଆନ୍ତି। ପୁଣି ଯାହା ଘଟିବାର ଥିଲା, ସମସ୍ତେ ଗାଁ ଲୋକ ମିଶି ସେ ପିଲା ହାତରେ ତା ମାର ଅନ୍ତିମ ସଂସ୍କାର କରେଇଛନ୍ତି। ଏବେ ତ ସେ ପିଲାଟି ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥାଏ। ସେ କ'ଣ କରିବ, କୁଆଡ଼େ ଯିବ କିଛି ବୁଝିପାରୁନଥାଏ। କେହି ଆଉ ସେ ପିଲାଟି କଥା ମଧ୍ୟ କିଛି ଧ୍ୟାନ ଦେଇନଥିଲେ। କିନ୍ତୁ ସେ ପିଲାଟି ଏଇ ମାତ୍ର 11 ବର୍ଷ ବୟସରୁ ହିଁ ନିଜ କଷ୍ଟର ଯାତ୍ରା ଆରମ୍ଭ କରିଥିଲେ। କେବେ ନିଜକୁ କମଜୋର ଭାବିନଥିଲେ। ଆଉ ତା ମା ତା ପାଇଁ ଘରେ ଯେତିକି ବି କିଛି ରଖିଯାଇଥିଲେ, ଅଳ୍ପ ଦିନ ଭିତରେ ସେତକ ସବୁ ଶେଷ ହୋଇଯାଇଥାଏ। ଘରେ ଏବେ ଆଉ କିଛି ବଳି ନଥାଏ। ଏବେ ତ କେବଳ ଗୋଟିଏ ଉପାୟ ଦେଖାଯାଉଥାଏ, ନିଜେ କିଛି କର୍ମ କରିବାକୁ ପଡ଼ିବ, ତେବେ ଯାଇ ସେ ଦିଅଳି ଦି ମୁଠା ଖାଇବାକୁ ପାଇବ କିମ୍ବା ନିଜ ପାଠପଢ଼ାରେ ଖର୍ଚ୍ଚ କରିପାରିବ। ପିଲାଟିକୁ ତା ମା କହିଯାଇଥିବା ଶେଷ କଥାଟି ସବୁବେଳେ ମନେ ପଡୁଥିଲା। କେତେ ବି ସମୟ ଖରାପ ଆସୁନା କାହିଁକି, କେବେ କାହା ଆଗରେ ହାତ ପତେଇବୁନି, ନିଜକୁ ଅନ୍ୟ ଆଗରେ ଛୋଟ କରିବୁନି, ସବୁବେଳେ ନିଜେ ପରିଶ୍ରମ କରିକି ଚଳିବୁ। ତା ମା କହିଯାଇଥିବା ଏଇ କଥାଟି ତାର ସବୁବେଳେ ମନେ ପଡୁଥିଲା। ତେଣୁ ସେ କେବେ ବି କାହାଠାରୁ କିଛି ହାତ ପତଉନଥିଲା, କାହାଠୁ କେବେ ଭିଖ ମାଗୁନଥିଲା। ସ୍କୁଲର ପାଠ ପଢ଼ା ସାରି ଯେତେବେଳେ ଘରକୁ ଆସୁଥାଏ, କୋଉଠି କିଛି କାମ ମିଳିଲେ କରୁଥାଏ। ଅନ୍ୟମାନଙ୍କ କ୍ଷେତରେ ଯାଇ ମୂଲ ଲାଗୁଥାଏ କିମ୍ବା କେତେବେଳେ କାହା ଦୋକାନରେ ଯାଇ କାମ କରୁଥାଏ। ଆଉ ସେଇଥିରୁ ସେ ନିଜର ପଢ଼ା ଖର୍ଚ୍ଚ ଉଠାଉଥାଏ, ନିଜର ଖାଇବା ପିଇବାର ବ୍ୟବସ୍ଥା କରୁଥାଏ। ଏହି ପ୍ରକାର ସେ ନିଜ ଜୀବନକୁ ଅତିବାହିତ କରିବାରେ ଲାଗିଥାଏ। ଧୀରେ ଧୀରେ ଆହୁରି 2 ବର୍ଷ ବିତିଯାଏ। ପିଲାଟି ତାର ପାଠପଢ଼ା ଜାରି ରଖିଥାଏ। ସେତେବେଳକୁ ତାର ଖର୍ଚ୍ଚ ମଧ୍ୟ ଧୀରେ ଧୀରେ ବଢ଼ି ଯାଉଥାଏ। ତାକୁ ବହୁତ କଷ୍ଟ ହେଉଥାଏ। ହେଲେ ବି ସେ କେତେବେଳେ ହିମ୍ମତ ହାରୁନଥାଏ। ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଥାଏ। ସେ ଯଦି ଏବେ କୌଣସି ସ୍ଥାୟୀ କାମ ଦେଖିବ, ତାହେଲେ ତାକୁ ପାଠ ପଢ଼ା ଛାଡ଼ିବାକୁ ପଡ଼ିବ। ଆଉ ଯଦି ପାଠ ପଢ଼ିବ, ତେବେ ଖର୍ଚ୍ଚ କୋଉଠୁ ଆଣିବ? ଏମିତି ଦୟନୀୟ ଅବସ୍ଥାରେ ବହୁତ କଷ୍ଟରେ ଚଳୁଥାଏ। ଥରେ ଗୋଟିଏ ଦିନ ସେ ସ୍କୁଲରୁ ଆସିଲା ପରେ କାମ ଖୋଜିବାକୁ ଯାଇଥିଲା। ମାତ୍ର ସେଦିନ କୌଣସି ତାକୁ କାମ ମିଳିନଥିଲା। ପୁରା ଦିନ ବିତିଗଲା। ଏବେ ତା ପାଖରେ ଖାଇବାକୁ ବି କିଛି ନଥିଲା। ସେ ବହୁତ ଥକି ବି ଯାଇଥାଏ। ସେମିତି ପାଣି ପିଇକି ଚୁପଚାପ ଶୋଇପଡ଼ିଲା। ପରଦିନ ସକାଳୁ ଉଠିଛି, ସେମିତି ପାଣି ପିଇକି ଆଉ ଥରେ ସ୍କୁଲ ଯାଇଛି।
ଆଉ ପରଦିନ ବି ସ୍କୁଲରୁ ଆସିଲା ପରେ ସେ କିଛି କାମ ଖୋଜିବାକୁ ଯାଏ। ଭାବୁଥାଏ, କାଲିଠୁ ଉପାସ ଅଛି, କିଛି ନା କିଛି ତ କାମ ମିଳିଯାଆନ୍ତା, କିଛି ଯାହା ଖାଇବାର ବ୍ୟବସ୍ଥା ହୋଇଯାଆନ୍ତା। କିନ୍ତୁ ଦୁର୍ଭାଗ୍ୟ ତା ପଛ ଛାଡୁନଥାଏ। ସେଦିନ ମଧ୍ୟ ତାକୁ କିଛି କାମ ମିଳିନଥିଲା। ଆଜି ପୁଣି ତାକୁ ଭୋକରେ ଶୋଇବାକୁ ପଡ଼ିଲା। ଆଉ ଭୋକରେ ଏବେ ତାକୁ ବହୁତ କଷ୍ଟ ହେଉଥିଲା। ଥରେ ଥରେ ନିଜ ମନରେ ଚିନ୍ତା କରୁଥାଏ, କିଛି ହେଲେ କାହାକୁ ମାଗିକି ଖାଇବି। ହେଲେ ଏଥିରେ ତା ବିବେକ ତାକୁ ବାଧା ଦେଉଥାଏ। ନିଜ ମା କହିଯାଇଥିବା କଥାଟି ବାରମ୍ବାର ମନେ ପଡ଼ିଯାଉଥାଏ, ପୁଅରେ, କେବେ ଭିକ ମାଗିକି ଖାଇବୁନି, ସବୁବେଳେ ରୋଜଗାର କରିକି ଖାଇବୁ। ଆଉ ସେ ପିଲାଟି ମଧ୍ୟ ବହୁତ ସ୍ୱାଭିମାନୀ ଥିଲା। କାହାଠୁ ଆଉ କିଛି ମାଗିବାକୁ ତା ସାହସ ହେଉନଥିଲା। ଭାବୁଥାଏ, ଯାହା ବି ହେଇଯାଉ ନା କାହିଁକି, କେବେ ଭିକ ମାଗି ଖାଇବିନି। କାହିଁକିନା ମୁଁ ଯଦି ମାଗି ଖାଇବା ଆରମ୍ଭ କରିଦେବି, ତେବେ ଲୋକେ ମୋତେ ଭିକାରୀ କହିବେ। ଭଗବାନ ଯଦି ପେଟ ଦେଇଛନ୍ତି, କୋଉଠି ନା କୋଉଠି ଅବଶ୍ୟ ଭୋଜନ ଦେବେ। ଏବେ ସେ ପିଲାଟି ସେଦିନ ମଧ୍ୟ ଭୋକରେ ଶୋଇଯାଇଛି। ପରଦିନ ସକାଳୁ ଯେତେବେଳେ ଉଠିଛି, ଭୋକରେ ତା ମୁଣ୍ଡ ବୁଲେଇ ଦେଉଥାଏ। ତେଣୁ ସେଦିନ ଆଉ ସିଏ ସ୍କୁଲ ବି ଯାଇପାରିନି। ଭାବିଛି, ଆଜି ସକାଳଠୁ ଯାଉଛି କୌଣସି କାମ ଖୋଜିବି, ଆଉ କାମ ମିଳିଗଲେ କିଛି ଖାଇବା ବ୍ୟବସ୍ଥା କରିବି। ଏମିତି ଚିନ୍ତା କରି ବାହାରି ପଡ଼େ କାମର ସନ୍ଧାନରେ। ନିଜ ଆଖି ଆଗରେ ଅନ୍ଧାର ଛାଇ ଯାଉଥାଏ, ଠିକ୍ ସେ ଆଗକୁ ଚାଲି ବି ପାରୁନଥାଏ। ପୁଣି ଏକ ଗଛ ମୂଳରେ ବସି ଚିନ୍ତା କରିବାକୁ ଲାଗିଛି, ଯଦି ଏବେ କିଛି ଖାଇବା ନ ମିଳିବ ତେବେ ମୋ ଜୀବନ ଚାଲିଯାଇପାରେ। ମୋତେ କିଛି ନା କିଛି ତ ବ୍ୟବସ୍ଥା କରିବାକୁ ହେବ। ପୁଣି ଏତିକି ବେଳେ ତା ମନରେ ଭିକ ମାଗିବାର ବିଚାର ଆସିଛି। କିନ୍ତୁ ଏଥିରେ ତା ଅନ୍ତରାତ୍ମା ତାକୁ ବାଧା ଦେଉଥାଏ କି ତୁ ଗରିବ, କିନ୍ତୁ ଭିକାରୀ ନୁହଁ। ଭିକ୍ଷା ମାଗି ଖାଇବୁ ତ ଭିକ୍ଷା ମାଗିବାର ଆଦତ ବନିଯିବ, ଆଉ ତୁ ଭିକାରୀ ହେଇଯିବୁ। ବହୁତ ସମୟ ପର୍ଯ୍ୟନ୍ତ ତା ମନ ଆଉ ବିବେକ ମଧ୍ୟରେ ଏମିତି ଦ୍ୱନ୍ଦ୍ୱ ଲାଗି ରହିଛି। ପୁଣି ସେ ଚିନ୍ତା କରିଛି, ମୁଁ ଭିକ ସିନା ମାଗିପାରିବିନି, କିନ୍ତୁ କାହାଠୁ ସାହାଯ୍ୟ ତ ମାଗିପାରିବି, କିଛି କାହାଠୁ ଉଧାର ତ ମାଗିପାରିବି। ଭିକ ମାଗିବାର ଅର୍ଥ ହେଉଛି କାହାଠୁ କିଛି ମାଗିକି ତାକୁ ଫେରସ୍ତ ନ ଦେବା, କିନ୍ତୁ ସାହାଯ୍ୟ ମାଗିବାର ଅର୍ଥ କେବେ ବି ତାକୁ ଫେରସ୍ତ ଦିଆଯାଇପାରିବ। ପିଲାଟି ଚିନ୍ତା କରିଛି, ମୁଁ ଆଜି କାହାଠୁ କିଛି ସାହାଯ୍ୟ ମାଗିନେବି, ପରେ ପୁଣି କାମ କରିକି ତାକୁ ପରିଶୋଧ କରିଦେବି। ଏଇଆ ଚିନ୍ତା କରି ସେ ସେଠୁ ଆଗକୁ ବଢ଼ିଛି। ସେଠାରେ ଏକ ବଡ଼ କୋଠା ଘର ଦେଖିଛି, ଆଉ ଏ ଯାଇ ତାଙ୍କର କବାଟ ବାଡ଼େଇବାକୁ ଲାଗିଛି। ଏତିକି ବେଳେ ସେ ଘର ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରିଛନ୍ତି। ମହିଳା ଜଣକ ଦେଖିଛନ୍ତି ଜଣେ ତାଙ୍କରି ପୁଅ ବୟସର 13-14 ବର୍ଷର କୁନି ପୁଅଟିଏ। ପଚାରିଛନ୍ତି, ପୁଅ, ତୁମେ କବାଟ କାଇଁ ବାଡ଼ଉଥିଲ? କ'ଣ କିଛି କାମ ଥିଲା କି? ପିଲାଟି ଦୁଇ ହାତ ଯୋଡ଼ିକି, ମାତା, ତୁମକୁ ଏ ଅସମୟରେ ମୋ ପାଇଁ କଷ୍ଟ କରିବାକୁ ପଡ଼ିଲା, ପ୍ରଥମେ ସେଇଥିପାଇଁ କ୍ଷମା ଚାହୁଁଛି। ମା ପଚାରିଛନ୍ତି, ପୁଅ, କିଛି ଦରକାରରେ ଆସିଥିଲ କି? ସିଏ ବି ତ ଜଣେ ମା ନା, ନିଜ ପୁଅ ବୟସରେ ଏମିତି ପିଲାକୁ ଦେଖି ତାଙ୍କ ମନରେ ମଧ୍ୟ ମାତୃତ୍ୱ ଜାଗି ଉଠିଛି। ସିଏ ବହୁତ ଆଦରର ସହିତ ପଚାରିଛନ୍ତି। ପିଲା ଏଠି ଚିନ୍ତା କରୁଛି, କ'ଣ ମୁଁ କହିଦେବି ଯେ ମୁଁ 2-3 ଦିନ ହେଲା କିଛି ଖାଇନି ଆଉ ଭୋକ ବିକଳରେ ମୋତେ ବହୁତ କଷ୍ଟ ହେଉଛି? ମାତ୍ର ଏଥିରେ ତା ସ୍ୱାଭିମାନ ତାକୁ ବାଧା ଦେଇଛି। ଆଉ ସେ ତାଙ୍କୁ ଖାଇବା ନ ମାଗି କହିଛି, ମାଜି, ଗିଲାସେ ପାଣି ମିଳିପାରିବ? ମୋତେ ବହୁତ ଶୋଷ ହେଉଥିଲା ତ ସେଇଥିପାଇଁ ପାଣି ପିଇବି ବୋଲି ଚାଲି ଆସିଥିଲି। ମହିଳା ଜଣକ କିନ୍ତୁ ୟା ମୁହଁ ଦେଖି ଜାଣି ଯାଇଥିଲେ ଯେ ଏ ବହୁତ ଭୋକରେ ଅଛି। କହିଲେ, ଠିକ ଅଛି ପୁଅ, ତୁମେ ଏଇଠି ବସ, ମୁଁ ପାଣି ନେଇ ଆସୁଛି। ଏତିକି କହି ସେ ମହିଳା ଜଣକ ନିଜ ଘରକୁ ଯାଇଛନ୍ତି ଆଉ ଗୋଟିଏ ଗ୍ଲାସରେ କ୍ଷୀର ଏବଂ କିଛି ମିଠାଇ ନେଇକି ଆସିଛନ୍ତି। ପ୍ରଥମେ ସେ କ୍ଷୀର ଗ୍ଲାସଟି ସେ ପିଲାକୁ ଦେଇଛନ୍ତି। ମହିଳାଙ୍କର ଏମିତି ଉଦାରତା ଦେଖି ପିଲାଟି ତାଙ୍କ ଭିତରେ ନିଜ ମାର ପ୍ରତିଛବି ଦେଖିବାକୁ ପାଇଛି ଆଉ ମନେ ମନେ ଉପରବାଲାଙ୍କୁ ଧନ୍ୟବାଦ ଅର୍ପଣ କରୁଥାଏ। ଏତିକି ବେଳେ ସେ ମାତା ଜଣକ ଆଣିଥିବା ମିଠାଇ ଗୁଡ଼ିକ ସେ ପିଲା ହାତରେ ଦେଇଛନ୍ତି। ପୁଅରେ, କ୍ଷୀର ଏବେ ଟିକେ ଗରମ ଅଛି, ତୁ ଆଗ ଏଇ ମିଠାଇ ଖାଇନେ, ପୁଣି ତାପରେ କ୍ଷୀର ପିଇବୁ। ପିଲାଟିର ତା ମା କଥା ବହୁତ ମନେ ପଡ଼ିଯାଉଥାଏ, ଆଖିରେ ତାର ଲୁହ ଆସିଯାଉଥାଏ ଆଉ ଚିନ୍ତା କରୁଥାଏ, ମୁଁ ଗୋଟିଏ ଗ୍ଲାସ ପାଣି ମାଗିଥିଲି, ମାତ୍ର ଇଏ ମୋ ପାଇଁ କ୍ଷୀର ଆଣିଦେଲେ। ମୋ ମୁହଁ ଦେଖିକି ଜାଣିଗଲେ ଯେ ମୁଁ ଭୋକରେ ଅଛି। ପୁଣି ସେ ପିଲା ଜଣକ ସେ ମିଠାଇ ଖାଇଛନ୍ତି ଆଉ କ୍ଷୀର ପିଇକି ନିଜର କ୍ଷୁଧା ନିବାରଣ ହେଇଛି।
ମହିଳା ଏଥର ପଚାରିଛନ୍ତି, ପୁଅ, ଆଉ କିଛି ଦରକାର ଅଛି? ପିଲାଟି ମନେ ମନେ ଚିନ୍ତା କରୁଛି, ମୁଁ ଏଇ କ୍ଷୀର ବଦଳରେ ମାଆଙ୍କୁ ଅବା କ'ଣ ଦେଇପାରିବି? ମୋ ପାଖରେ ତ ଏବେ କିଛି ବି ନାହିଁ। ପିଲାଟି କହିଛି, ମାତା, ମୁଁ ଆପଣଙ୍କୁ ପାଣି ମାଗିଥିଲି, ମାତ୍ର ଆପଣ ମୋତେ କ୍ଷୀର ପିଏଇଲେ। ୟା ବଦଳରେ ମୁଁ ଆପଣଙ୍କୁ କ'ଣ ଦେଇପାରେ? ମହିଳା କହିଛନ୍ତି, ପୁଅ, ମୁଁ ତୁମକୁ କ୍ଷୀର ଏଇଥିପାଇଁ ଦେଇନି କି ତା ବଦଳରେ ମୁଁ ତୁମଠାରୁ କିଛି ଆଶା ରଖିଛି। ମୁଁ ତ ମୁହଁ ଦେଖିକି ଜାଣି ଦେଇଥିଲି କି ତୁ ବହୁତ ଭୋକରେ ଅଛୁ, ଆଉ ସେଇଥିପାଇଁ ତୋତେ ଖାଇବା ଦେଇଥିଲି। ପିଲାଟି କହିଛି, ନାଇଁ ମା, ଆପଣ ୟା ବଦଳରେ କିଛି ମାଗନ୍ତୁ ମୋତେ, ମୁଁ ଆପଣଙ୍କୁ ଅବଶ୍ୟ ଦେବାକୁ ଚେଷ୍ଟା କରିବି। ପିଲାଟିର ଏମିତି କଥା ଶୁଣିକି ମହିଳା ଜଣକ ଜାଣି ଦେଇଥିଲେ ଯେ ଇଏ ବହୁତ ସ୍ୱାଭିମାନୀ ଅଛି। ତେଣୁ ସେ ମହିଳା ମଧ୍ୟ ପିଲାଟିର ମାନ ରଖିବା ପାଇଁ କହିଲେ, ପୁଅ, ମୁଁ ତୁମକୁ କ୍ଷୀର ପିଏଇକି ଏମିତି ବି କିଛି ବଡ଼ କାମ କରିନି, ତଥାପି ତା ବଦଳରେ ଯଦି ମୋତେ କିଛି ଦେବାକୁ ଚାହୁଁଛୁ ତେବେ ମୋତେ ଏକ ବଚନ ଦେ। ଯେଉଁ ପ୍ରକାର ଆଜି ମୁଁ ତୋତେ ସାହାଯ୍ୟ କଲି, ସେହିପରି ଯେତେବେଳେ ତୁ ମଧ୍ୟ କାହାରି ସାହାଯ୍ୟ କରିବା ପାଇଁ ଯୋଗ୍ୟ ହେଇଯିବୁ, ସେତେବେଳେ କୌଣସି ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିଦେବୁ। ଆଉ ଏତିକି ଯଦି କରିପାରିବୁ, ତେବେ ମୋର ଏ ଋଣ ସେଦିନ ପରିଶୋଧ ହେଇଯିବ। ମହିଳା ଜଣକ ଏ କଥା ଏଇଥିପାଇଁ କହିଥିଲେ କି ସେ ପିଲାଟିକୁ ଟିକେ ଆଶ୍ୱାସନା ମିଳିବ ଆଉ ମନ ଖୁସିରେ ନିଜ ଘରକୁ ଚାଲିଯିବ। ପିଲାଟି ମହିଳାଙ୍କର ସେଇ କଥାଟିକୁ ନିଜ ମନରେ ରଖିଛନ୍ତି ଆଉ ସେ ମହିଳାଙ୍କର ପାଦ ଛୁଇଁ ପୁଣି ନିଜର କିଛି କର୍ମ ସନ୍ଧାନରେ ବାହାରି ଯାଇଛି। ଏହି ପ୍ରକାର ଧୀରେ ଧୀରେ ଆହୁରି କିଛି ଦିନ ବିତିଯାଏ। ଯେଉଁ ସ୍କୁଲରେ ପିଲାଟି ପାଠ ପଢୁଥାଏ, ସେହି ସ୍କୁଲରେ ଏ ମହିଳାଙ୍କର ପୁଅ ମଧ୍ୟ ପାଠ ପଢୁଥିଲେ, ଯିଏକି ୟାଙ୍କୁ କ୍ଷୀର ପିଇବାକୁ ଦେଇଥିଲେ। ତେବେ ଗୋଟିଏ ଦିନ ସେଇ ମହିଳା ଜଣକ ନିଜ ପିଲାକୁ ଛାଡ଼ିବା ପାଇଁ ସ୍କୁଲ ଯାଇଥିଲେ। ସେଇଠି ସ୍କୁଲରେ ସେ ଗରିବ ପିଲାଟିକୁ ଦେଖିଛନ୍ତି। ମହିଳା ଜଣକ ସେ ପିଲାଟିକୁ ଚିହ୍ନି ପାରିଛନ୍ତି ଆଉ ଯାଇ ସ୍କୁଲର ଶିକ୍ଷକଙ୍କୁ ପଚାରିଛନ୍ତି ସେ ପିଲାଟି ବିଷୟରେ। ତେବେ ଶିକ୍ଷକ କହିଛନ୍ତି, ଏ ପିଲାଟିର ନାଁ ହେଉଛି ରିଙ୍କୁ ଆଉ ତାର ବାପା ମା ଦୁନିଆରେ କେହି ନାହାନ୍ତି। ଏଇ କଥା ଶୁଣିଲା ପରେ ମହିଳା ଜଣକୁ ବହୁତ ଦୁଃଖ ହେଇଛି। ସେ ଚିନ୍ତା କରିଛନ୍ତି, ଯଦି ୟାର କେହି ବାପା ମା ନାହାନ୍ତି, ତେବେ ୟାର ପାଠ ପଢ଼ା ଖର୍ଚ୍ଚ କିଏ ବହନ କରୁଥିବ? ଶିକ୍ଷକ କହିଛନ୍ତି, ଏ ରିଙ୍କୁ ଜଣେ ମେଧାବୀ ଛାତ୍ର, ପାଠ ବି ଭଲ ପଢ଼ିବା ସହିତ ଅନ୍ୟମାନଙ୍କ ଘରେ ଯାଇ ମୂଲ ମଜୁରୀ ଲାଗେ ଆଉ ସେଇଥିରୁ ନିଜ ଖର୍ଚ୍ଚ ବହନ କରେ। କେବେ ଯଦି ସେ ସ୍କୁଲ ନ ଆସେ କିମ୍ବା ସ୍କୁଲର ଫିସ୍ ଟାଇମରେ ଜମା କରି ନପାରେ, ସେଥିରେ ତାଙ୍କୁ କେହି କୁହନ୍ତିନି କିଛି। ସେ ମହିଳା ଜଣକ ଏତେ ସବୁ ଶୁଣିଲା ପରେ ମନରେ ତାଙ୍କର କରୁଣା ଜାଗିଛି। ମନେ ମନେ ଚିନ୍ତା କରିଛନ୍ତି, ମୁଁ ଏଇ ପିଲାଟିକୁ କିଛି ସାହାଯ୍ୟ କରିବି। ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ଆଉ ତାକୁ କିଛି ସାହାଯ୍ୟ କରିପାରିଲେ ଏଥିରେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି। ମହିଳା ଜଣକ ଚିନ୍ତା କରିଛନ୍ତି, ଇଏ ତ ମୋ ଠାରୁ ପଇସା ଦେଲେ ବି ନେବନି, କାହିଁକି ନା ସେ ବହୁତ ସ୍ୱାଭିମାନୀ। ତେଣୁ ସେ ମହିଳା ଜଣକ ଶିକ୍ଷକଙ୍କୁ କହିଛନ୍ତି, ଆଜ୍ଞା, ଏ ପିଲାଟିର ସ୍କୁଲ ଫି ଯଦି ମୁଁ ଜମା କରିଦିଏ, ତେବେ ଆପଣଙ୍କୁ ତ କିଛି ଅସୁବିଧା ନାହିଁ? ଶିକ୍ଷକ କହିଛନ୍ତି, ଭଉଣୀ, ଆପଣଙ୍କ ଚିନ୍ତାଧାରା ତ ବହୁତ ଉଚ୍ଚ କୋଟିର। ଆପଣ ତାର ଫିସ୍ ବହନ କରିବେ, ଏଥିରେ ମୋ କିଛି ଅସୁବିଧା ନାହିଁ। ମାତ୍ର ରିଙ୍କୁ ଏଇ କଥାକୁ ଗ୍ରହଣ କରିବ ନାହିଁ। ସେ ବହୁତ ସ୍ୱାଭିମାନୀ, କେବେ କାହାର ଋଣୀ ହେବାକୁ ଚାହେଁନି। ମହିଳା କହିଛନ୍ତି, ସାର୍, ମୁଁ କୌଣସି ବି ପ୍ରକାରେ ପିଲାଟିକୁ ସାହାଯ୍ୟ କରିବାକୁ ଚାହେଁ। ଆପଣ ତାକୁ ବୁଝେଇ ଦେବେ। ଆପଣ ଏଇଆ କହିବେ କି ତୁମର ଏମିତି ପରିସ୍ଥିତି ଦେଖି ସରକାର ତୁମର ସ୍କୁଲ ଫି ଛାଡ଼ କରିଦେଇଛନ୍ତି, ତୁମକୁ ଆଉ ସ୍କୁଲରେ କୌଣସି ଫିସ୍ ଲାଗିବନି। ଶିକ୍ଷକ ମଧ୍ୟ ଏଥିରେ ମାନି ଯାଇଛନ୍ତି। ଏବେ ସେ ମହିଳା ଜଣକ ଏ ପିଲାଟିର ସମସ୍ତ ସ୍କୁଲ ଖର୍ଚ୍ଚ ସମୟ ପୂର୍ବରୁ ଆଣି ଜମା କରିଦେଉଥିଲେ, ଯେମିତିକି ରିଙ୍କୁ ଆହୁରି ମନ ଲଗେଇ ପାଠ ପଢ଼ିବ। ଏବେ ତ ରିଙ୍କୁ ମଧ୍ୟ ଆଗଠାରୁ ଆହୁରି ଭଲ ପାଠ ପଢ଼ିବାକୁ ଲାଗିଛି। ସେ ମହିଳାଙ୍କର ଏଇ ଛୋଟ ସହଯୋଗ ଏ ପିଲାଟିର ବହୁତ ଉପକାରରେ ଆସିଛି। ଏହି ପ୍ରକାର କିଛି ବର୍ଷ ଆହୁରି ବିତି ଯାଇଛି। ରିଙ୍କୁ ଦଶମ ପରୀକ୍ଷା ଦେଇ ସ୍କୁଲରେ ଟପ୍ପର ହେଇଛି। ଏବେ ତାକୁ ଉଚ୍ଚ ଶିକ୍ଷା ପାଇଁ ସହରକୁ ଯିବାର ଥାଏ। ସେ ଚିନ୍ତା କରିଛି, ମୁଁ ସହରରେ କିଛି ଏକ ଛୋଟ ମୋଟ ଚାକିରି କରିନେବି ଆଉ ତା ସହିତ ନିଜର ପାଠ ପଢ଼ା ମଧ୍ୟ ଜାରି ରଖିବି। ଏଇଆ ଚିନ୍ତା କରି ସେ ଗାଁରୁ ସହରକୁ ଚାଲିଯାଇଛି। କଥାଟି ଯେତେବେଳେ ସେ ମହିଳାଙ୍କୁ ଜଣାପଡ଼ିଛି, ସିଏ ମଧ୍ୟ ଉପରବାଲାକୁ ହାତ ଟେକି ଦେଇଛନ୍ତି, ହେ ପ୍ରଭୁ, ବୋଧେ ସେ ପିଲାଟିକୁ ସାହାଯ୍ୟ କରିବା ପାଇଁ ମୋତେ ଏତିକି ଦିନର ସୁଯୋଗ ଦେଇଥିଲେ। ଏବେ ସେ ଆପଣଙ୍କ ସନ୍ତାନ, ସେ ଯେଉଁଠି ବି ଥାଉ ଭଲରେ ଥାଉ, ଆପଣ ତା ପ୍ରତି ନିଜର କୃପା ଦୃଷ୍ଟି ରଖିଥିବେ। ଏହି ପ୍ରକାର ଆହୁରି 25 ବର୍ଷ ବିତିଯାଏ। ନା ତ ରିଙ୍କୁ ସେ ମହିଳାକୁ ଆଉ ଦେଖିବାକୁ ପାଉଥାଏ କିମ୍ବା ସେ ମହିଳା ଜଣକ କେବେ ପିଲାଟିକୁ ଦେଖିଥାନ୍ତି। ଏ ଯେଉଁ ମହିଳାଙ୍କର ମଧ୍ୟ ଜଣେ ପୁଅ ଥିଲେ। ଏବେ ସିଏ ମଧ୍ୟ ଯୁବକ ଅବସ୍ଥାରେ ପହଞ୍ଚି ଯାଇଥାଏ ଆଉ ସିଏ ଏକ ବ୍ୟବସାୟ ଆରମ୍ଭ କରିଥାଏ। ମହିଳାଙ୍କ ଅବସ୍ଥା ତ ପୂର୍ବରୁ ହିଁ ସ୍ୱଚ୍ଛଳ ଥିଲା, ଉପରନ୍ତୁ ତାଙ୍କ ପୁଅ ମଧ୍ୟ ଏବେ ବ୍ୟବସାୟ କରିକି ବହୁତ ଅର୍ଥ କମାଉଥିଲେ। ଆଉ ତାଙ୍କ ପୁଅ ମଧ୍ୟ ବହୁତ ସଂସ୍କାରୀ ଥିଲେ, ନିଜର ମାଆକୁ ବହୁତ ଆଦର କରୁଥିଲେ। ଗୋଟିଏ ଦିନ ସେଇ ସ୍ତ୍ରୀ ଲୋକ ଜଣକ ବହୁତ ରୋଗରେ ପଡ଼ିଗଲେ। ତାଙ୍କ ପୁଅ ଯେତେବେଳେ ଘରକୁ ଆସି ଦେଖିଛନ୍ତି, ନିଜ ମାଆଙ୍କୁ ଏମିତି ଅସୁସ୍ଥ ଅବସ୍ଥାରେ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ନିଜ ମାଆଙ୍କୁ ନେଇ ଡାକ୍ତରଖାନା ଯାଇଛନ୍ତି। ଯାଞ୍ଚ ପରେ ଜଣାପଡ଼ିଛି ଯେ ତା ମାଆଙ୍କୁ କ୍ୟାନ୍ସର ହେଇଛି। କ୍ୟାନ୍ସରର ପ୍ରଥମ ଅବସ୍ଥା, ଟ୍ରିଟମେଣ୍ଟ କଲେ ଭଲ ହେଇଯାଇପାରେ। ପିଲାଟି କହିଛି, ଡାକ୍ତର ବାବୁ, ଆପଣ ମୋ ମାଆଙ୍କର ଚିକିତ୍ସା କରନ୍ତୁ, ଯେତେ ବି ଖର୍ଚ୍ଚ ହଉ ମୁଁ ସବୁ ବହନ କରିବି, ମାତ୍ର ଇଏ ସୁସ୍ଥ ହେବା ଦରକାର। ଡାକ୍ତର କହିଛନ୍ତି, ଭାଇ, ତୁମ ମାଆଙ୍କୁ କ୍ୟାନ୍ସର ହେଇଛି ଆଉ କ୍ୟାନ୍ସରର ଉପଚାର ବି ବହୁତ ମହଙ୍ଗା ହେଇଥାଏ। ଏସବୁ ଛୋଟ ମୋଟ ଡାକ୍ତରଖାନାରେ ମଧ୍ୟ ସମ୍ଭବ ନୁହେଁ। ତାଙ୍କୁ କୌଣସି ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ ଆଉ ବଡ଼ ହସ୍ପିଟାଲର ଅର୍ଥ ବହୁତ ଅଧିକ ଖର୍ଚ୍ଚ ମଧ୍ୟ ଲାଗିବ। ପୁଅ କହିଛି, ଡାକ୍ତର ଆଜ୍ଞା, ମୁଁ ନିଜ ମାଆଙ୍କୁ ଠିକ୍ କରିବା ପାଇଁ ଚାହେଁ, ଯେତେ ବି ଖର୍ଚ୍ଚ ହଉ ଆପଣ ମୋତେ କେବଳ ଉପାୟ ବତାନ୍ତୁ, କେଉଁଠି ଗଲେ ଭଲରେ ଉପଚାର ହେଇପାରିବ କୁହନ୍ତୁ। ଡାକ୍ତର ତାଙ୍କୁ ଏକ ସହରର ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଏବେ ପୁଅ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଡାକ୍ତର ବାବୁଙ୍କ ଠାରୁ ଠିକଣା ନେଇ ଯାଇ ପହଞ୍ଚିଛନ୍ତି ବଡ଼ ଡାକ୍ତରଖାନାରେ। କିନ୍ତୁ ତାଙ୍କ ମା ତ ସବୁବେଳେ ମନା କରୁଥିଲେ କି ପୁଅ, ତୁ ମୋତେ କେଉଁଠି ନେଇଯିବୁ, ସହରରେ ଭଲ ଚିକିତ୍ସା କରିବା ପାଇଁ ଆମ ପାଖରେ ଅର୍ଥ କାହିଁ, ବରଂ ମୁଁ ଏଇଠୁ କିଛି ଔଷଧ ନେଇ ନେଉଛି, ଧୀରେ ଧୀରେ ଠିକ୍ ହେଇଯିବି। ଏବେ ପୁଅ କହିଛି, ନାଇଁ ମା, ଏ ଦୁନିଆରେ କେବଳ ତୁମେ ହିଁ ତ ଅଛ, ଯେଉଁଥିପାଇଁ ଏ ଦୁନିଆ ମୋତେ ଏକୁଟିଆ ଲାଗୁନି, କେବେ ମୋତେ କୌଣସି ଚିନ୍ତା ହୁଏନି। ତେଣୁ କିଛି ବି ହେଇଯାଉ, ମୁଁ ତୁମକୁ ଏମିତି ରୋଗରେ ମରିବାକୁ ଦେବିନି। ଟଙ୍କା ତ କ'ଣ, ମୁଁ ଆଜି ନହେଲେ କାଲି ରୋଜଗାର କରିନେବି, କିନ୍ତୁ ମା ଚାଲିଗଲେ ମା କେଉଁଠୁ ପାଇବି? ଏହି ପ୍ରକାର ସେ ନିଜ ମାଆଙ୍କୁ ସହର ନେଇଯାଏ। ସେ ଡାକ୍ତରଖାନାରେ ଯିଏ ସବୁଠୁ ବଡ଼ ଡାକ୍ତର ଥିଲେ, ସେ ତାଙ୍କ ମାଆଙ୍କୁ ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, କହିଛନ୍ତି ଇଏ କ୍ୟାନ୍ସରର ପ୍ରଥମ ଷ୍ଟେଜରେ ଅଛି, ଯଦି ଭଲରେ ଚିକିତ୍ସା କରାଯାଏ ତେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ, ମାତ୍ର ଏଥିପାଇଁ ଟିକେ ସମୟ ଲାଗିବ। ଏହି ପ୍ରକାର ସେଠାରେ ଡାକ୍ତର ତାଙ୍କର ଉପଚାର ଆରମ୍ଭ କରିଛନ୍ତି। ଯଦି ଛୋଟ ସହର ହେଇଥାନ୍ତା ଖର୍ଚ୍ଚ କିଛି କମ୍ ପଡ଼ିଥାନ୍ତା, ମାତ୍ର ଏଠି ବଡ଼ ସହରରେ ଖର୍ଚ୍ଚ ମଧ୍ୟ ବହୁତ ମହଙ୍ଗା ପଡ଼ୁଥିଲା। ତଥାପି ସେ ପୁଅ ତାଙ୍କର ଏଥିରେ ନାରାଜ ହୋଇନଥିଲେ। ଡାକ୍ତର ଯେଉଁ ବି ଔଷଧ ଲେଖୁଥିଲେ ସିଏ ବହୁତ ମହଙ୍ଗା ପଡ଼ୁଥିଲା ଆଉ ପୁଅ ବି ନିଜ ମାଆଙ୍କୁ ଭଲ କରିବା ପାଇଁ ଅନବରତ ଖର୍ଚ୍ଚ କରିଚାଲିଥିଲା। ଆରପଟେ ଯେଉଁ ନିଜର ବ୍ୟବସାୟ ଥିଲା, ତାହା ସିଏ ସେଥିରେ ସମୟ ଦେଇ ନ ପାରୁଥିବା କାରଣରୁ ସେଥିରେ ମଧ୍ୟ ରୋଜଗାର ହେଇପାରୁନଥାଏ। ଦୀର୍ଘ ଦିନ ପର୍ଯ୍ୟନ୍ତ ସେଠାରେ ଟ୍ରିଟମେଣ୍ଟ ଚାଲିଲା ଆଉ ଶେଷରେ ତାଙ୍କ ମା ସୁସ୍ଥ ହେଇଯାଇଥିଲେ। ତତ୍ସଙ୍ଗେ ସଙ୍ଗେ ନିଜ ପାଖରେ ଥିବା ଅର୍ଥ ମଧ୍ୟ ସବୁ ଶେଷ ହେଇଯାଇଥାଏ। ତେଣୁ ମା ଯେତେବେଳେ ଜାଣୁଛନ୍ତି ଯେ ପୁଅ ପାଖରେ ଆଉ ପଇସା ନାହିଁ, ମା କହୁଛନ୍ତି, ପୁଅରେ, ତୁ ଏତେ କାହିଁକି ଖର୍ଚ୍ଚ କରୁଛୁ? ଏପଟେ ହସ୍ପିଟାଲରେ ବି ବିଲ୍ ବହୁତ ଆସିବ, ତୁ କୋଉଠୁ ଦେବୁ ଏତେ ପଇସା? ଏବେ ତ ବେପାର ମଧ୍ୟ ବନ୍ଦ ହେବାକୁ ବସିଲାଣି। ପୁଅ କହିଛି, ମା, ତୁମେ କାହିଁକି ଏତେ ଚିନ୍ତା କରୁଛ? ଦରକାର ପଡ଼ିଲେ ସବୁ କିଛି ବିକ୍ରି କରିଦେବି। ମା ମଧ୍ୟ ପୁଅର ଜିଦ୍ଦି ଆଗରେ ବିବଶ ହେଇଯାଉଥାଏ। ପୁଅ ବି ନିଜ କର୍ତ୍ତବ୍ୟରେ କୌଣସି ଊଣା ରଖୁନଥାଏ। ଏଠି ହସ୍ପିଟାଲର ଗୋଟିଏ ଘଟଣା ତାଙ୍କୁ ବହୁତ ବିଚିତ୍ର ଲାଗୁଥାଏ। ଡାକ୍ତରଖାନାର ଯିଏ ସବୁଠୁ ବଡ଼ ଡାକ୍ତର ଥିଲେ, ସେ ଯେବେ ବି ସେଇ ମାଆଙ୍କର ଟ୍ରିଟମେଣ୍ଟ ପାଇଁ ଆସୁଥିଲେ, ତେବେ ବହୁତ ସମୟ ଲେଖାଏଁ ୟାଙ୍କ ପାଖରେ ସମୟ ବିତାଉଥିଲେ, ବସି କଥା ହେଉଥିଲେ। ଆଉ ଏଥିପାଇଁ ସେ ମାତାଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିଲା। ସେ ମନେ ମନେ ଚିନ୍ତା କରୁଥିଲେ କି ଏ ହସ୍ପିଟାଲର ସବୁଠୁ ବଡ଼ ଡାକ୍ତର, ସବୁଠାରୁ ପ୍ରସିଦ୍ଧ ଡାକ୍ତର, ତଥାପି କେମିତି ସେ ଏତେ ବ୍ୟସ୍ତତା ଭିତରୁ ସମୟ ବାହାର କରି ମୋ ସହିତ କଥା ହେଇପାରୁଛି? ମାତା ଜଣକ କିଛି ବୁଝିପାରୁନଥିଲେ। ଏମିତି ଦୀର୍ଘ ସମୟର ଚିକିତ୍ସା ଏବଂ ମାତା ଜଣକ ଏତେ ସେବା ଶୁଶ୍ରୂଷା ପାଇ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲେ। ଏବେ ତାଙ୍କର ଘରକୁ ଫେରିବା ପାଇଁ ସମୟ ହେଇଯାଇଥାଏ। ତାଙ୍କ ପୁଅ ଏବେ ବହୁତ ଖୁସି ହେଉଥିଲେ କି ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି, ମୋ ମା ଏତେ ଭୟଙ୍କର ରୋଗରୁ ଆଜି ମୁକ୍ତ ହେଇପାରିଛନ୍ତି, ମୋର ପରିଶ୍ରମ ସଫଳ ହେଇଛି। ମାତ୍ର ଏଇ କଥା ଶୁଣିଲା ପରେ ତାଙ୍କ ମା ତ କିଛି କ୍ଷଣ ଖୁସି ହେଇଛନ୍ତି, ପୁଣି ଏଇ କଥା ଭାବି ଚିନ୍ତିତ ହେଇଛନ୍ତି ଯେ ଏଇ ନେଇ ଡାକ୍ତରଖାନାରେ ନ ଜାଣି କେତେ ବିଲ୍ ଆସିବ, ମୋ ପୁଅ ଏତେ ଟଙ୍କା ଆଣିବ କୋଉଠୁ, କେମିତି ସେ ବିଲ୍ ଟଙ୍କା ଦେବ? ତା ପାଖରେ ତ ଯାହା ବି କିଛି ଟଙ୍କା ଥିଲା ସିଏ ଖର୍ଚ୍ଚ କରିସାରିଛି। ତା ପାଖରେ ବଳିଛି କହିଲେ ସେ ଘର ଖଣ୍ଡିକ ଆଉ ନିଜ ଦୋକାନ, ଯେଉଁଥିରୁ ସେ ପେଟ ପୋଷୁଛି। ଏବେ ତା ଭବିଷ୍ୟତ କେମିତି ଚଳିବ? ଏଇ ଭିତରେ ସେ ହସ୍ପିଟାଲର ଜଣେ କର୍ମଚାରୀ ଖଣ୍ଡିଏ କାଗଜ ନେଇକି ଆଣି ତାଙ୍କ ପୁଅକୁ ଦେଇଛନ୍ତି ଆଉ କହିଛନ୍ତି, ଏ ଡାକ୍ତର ବାବୁ ଆପଣଙ୍କୁ ବିଲ୍ ପଠେଇଛନ୍ତି, ଆପଣ ଏ ବିଲ୍ଟିକୁ ଭଲରେ ଦେଖି ନିଅନ୍ତୁ ଆଉ ଠିକ୍ ସେ ବିଲ୍ ପଇଠ କରିବା ସହିତ ନିଜ ମାଆଙ୍କୁ ନେଇ ଏବେ ନିଜ ଘରକୁ ପ୍ରସ୍ଥାନ କରନ୍ତୁ। ପୁଅ ଏବେ ଚିନ୍ତା କରୁଛି, ନ ଜାଣି କେତେ ଟଙ୍କା ହେଇଥିବ। କାଗଜଟିକୁ ସିଏ ଖୋଲିବେ କ'ଣ, ତାଙ୍କ ମା ଏତିକି ବେଳେ କାଗଜଟିକୁ ହାତରୁ ଛଡ଼େଇ ନେଇଛନ୍ତି। ଆଉ ଯେତେବେଳେ ସେ କାଗଜ ଖୋଲି ଦେଖିଛନ୍ତି, ହେ ମାତା, ଆପଣ ଆପଣଙ୍କ ବିଲ୍ ତ 25 ବର୍ଷ ଆଗରୁ ପେମେଣ୍ଟ କରିସାରିଛନ୍ତି, ଯେଉଁଦିନ ଆପଣ ଜଣେ 2 ଦିନ କିଛି ଖାଇନଥିବା ବାଳକକୁ ଗୋଟିଏ ଗ୍ଲାସ କ୍ଷୀର ଆଉ ମିଠାଇ ଖୁଆଇଥିଲେ ଆଉ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ସେ ପିଲାର ସ୍କୁଲ ଫି ଜମା କରିଥିଲେ। ଚିଠିଟିକୁ ପଢ଼ିଲା ପରେ ମହିଳା ଜଣକ ଆଖିରେ ଲୁହ ଭିଜି ଆସୁଥାଏ। ଏତିକି ବେଳେ ତାଙ୍କ ପୁଅ ପଚାରୁଛନ୍ତି, ମା, ଡାକ୍ତର ବାବୁ କେତେ ଟଙ୍କା ବିଲ୍ ପଠେଇଛନ୍ତି? ସେତେବେଳେ ମା ସେ କାଗଜ ଖଣ୍ଡିକ ନିଜ ପୁଅକୁ ବଢ଼େଇ ଦେଇଛନ୍ତି। ଆଉ ତାଙ୍କ ପୁଅ ବି ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ କିଛି ବୁଝିପାରୁନଥିଲେ। ମା, କ'ଣ ତୁମେ ଡାକ୍ତର ବାବୁଙ୍କୁ କେବେ ଆଗରୁ ଚିହ୍ନିଛ? ତାଙ୍କ ସହିତ କିଛି ଆଗରୁ ପରିଚିତ ଅଛି? ମା କହିଛନ୍ତି, ପୁଅ, ମୁଁ ୟାଙ୍କୁ ଆଗରୁ ଜାଣିନଥିଲି, ମାତ୍ର ଏବେ ଜାଣିପାରୁଛି। ଏତିକି ବେଳେ ସେପଟୁ ଡାକ୍ତର ବାବୁ ଆସି ମାତାଙ୍କୁ ପ୍ରଣାମ କରିଛନ୍ତି। ମାତା, ଆପଣ କହିଥିବା କଥାଟି ମୋର ଆଜି ବି ମନେ ଅଛି। ପୁଅରେ, ଯେଉଁ ପ୍ରକାର ମୁଁ ଆଜି ତୁମର ଖରାପ ସମୟରେ ତୁମକୁ ସାହାଯ୍ୟ କରିଛି, ଠିକ୍ ସେହି ପ୍ରକାର ତୁମେ ଯେତେବେଳେ ଯୁବକ ହେଇଯିବ, ସାହାଯ୍ୟ କରିବାର ସାମର୍ଥ୍ୟ ରଖିଥିବ, ସେତେବେଳେ ତୁମେ ମଧ୍ୟ କେହି ଅସହାୟକୁ ସହାୟତା କରିବ। ମୁଁ ଆପଣଙ୍କର ସେଇ ପୁଅ ଯାହାର ସ୍ୱାଭିମାନକୁ ଆପଣ କେବେ ରକ୍ଷା କରିଥିଲେ। ଯଦି ଆପଣ ମୋ ସ୍କୁଲ ଫି ଠିକ୍ ସମୟରେ ଜମା କରିନଥାନ୍ତେ, ଏବେ ହୁଏତ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୁଁ ତ ସେହି ଦିନ ହିଁ ଆପଣଙ୍କୁ ନିଜ ମାଆଙ୍କ ଆସନରେ ବସେଇ ରଖିଛି, ଯିଏ ନିଜ ପୁଅର ମୁହଁ ଦେଖିକି ଜାଣିପାରିଥିଲେ କି ସେ ଏବେ ଭୋକରେ ଅଛି। ଏତିକି କହି ଡାକ୍ତର ବାବୁ ତାଙ୍କର ଟ୍ରିଟମେଣ୍ଟରେ ମଧ୍ୟ ଯେତିକି ଖର୍ଚ୍ଚ ହେଇଥିଲା, ସେ ସମସ୍ତ ଟଙ୍କା ତାଙ୍କୁ ଫେରସ୍ତ ଦେଇଛନ୍ତି। ଆଉ ସେ ମା ଜଣକ ମଧ୍ୟ ଡାକ୍ତର ବାବୁକୁ ନିଜ କୋଳରେ ଉଠେଇ ନେଇଛନ୍ତି। ଡାକ୍ତରଖାନାର ସମସ୍ତେ ଦେଖୁଥିଲେ। ଆଜି ମୋର ମଧ୍ୟ ପରିସ୍ଥିତି କିଛି ସେମିତି ଚାଲିଛି ବନ୍ଧୁ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ କୋଟିଏ ଟଙ୍କା ସହିତ ସମାନ। ଆଶା କରେ ନିଶ୍ଚିତ ସହଯୋଗ କରିବେ। ଧନ୍ୟବାଦ ସମସ୍ତଙ୍କୁ।